ମୁଁ ଗୋଟେ ମୁସଲିମ ପିଲା। ମୁସଲିମ ପିଲାକୁ କେବେ ବି ଲିଡର ହେବା କି ଦେବା କରିବା ମାନେ ସେମାନେ ଚାହୁଁନାହିଁ ଶାସକ ଦଳ। ଯେଉଁ ସେମାନେ ଆସିଥିଲେ ମୁସଲିମ ପିଲାକୁ ଲିଡର ଆଗେଇବା ପାଇଁ, ଯେଉଁ ହାଣବା ପାଇଁ ଆସିଥିଲେ, ସେଟା ହେଇପାରିଲା ନାହିଁ। ଦୁନ୍ଦୁବାସୀ ଆଜି ଜଣେଇଦେଲେ ଯେ ଭୁଟ୍ଟୋର କେତେ ସମର୍ଥନ ଏବଂ ଦୁନ୍ଦୁଆବାସୀ ଜିତିଛନ୍ତି। ମୁଁ ଜିତି ନାହିଁ ଭାଇ, ଦୁନ୍ଦୁବାସୀ ଜିତିଛନ୍ତି। ଏବଂ ମହମ୍ମଦ ଆକବର ଯେଉଁ ଲିଡରସିପ୍ କଲା, ଏଟା ମୋର ବହୁତ ବିଶ୍ୱାସ। ଆଉ ଭବିଷ୍ୟତରେ ବି ଯଦି ଆମର ସେଇ ସିଟ୍ ଆସେ ଜେନେରାଲକୁ, ତ ମୁଁ ସେ ଆକବର ଭାଇକୁ ମୁଁ ଆଶା ଆଉ ଥରେ ପୁଣି ଇଏ କରିବି ଯେ ସେଇ ମୁସଲିମ ଭାଇକୁ ହିଁ ଜିତେଇବେ।
ମୁଁ ଦୁନ୍ଦୁ ଗ୍ରାମର, ମୋ ଘର ହେଉଛି, ମୋ ନାମ ହେଉଛି ମହମ୍ମଦ ଅନୱାରୁଲ ହକ୍। ମୁଁ ଭାରତୀୟ ଜନତା ପାର୍ଟିର ସଂଖ୍ୟାଲଘୁର ସଭାପତି ମୁଁ ଅଛି। କାଲି ଆମର ଇଲେକ୍ସନ୍ ଯେଉଁ ଚାଲୁଥିଲା, ଆଜି ତାଙ୍କର ରେଜଲ୍ଟ ବାହାରିଛି। ଆମେ ନିର୍ବାଚିତ ହୋଇଛୁ, ଭୁଟ୍ଟୋ ବାବୁକୁ ଆମେ ଜିତେଇଛୁ। ଆଉ ସେ ଜିତେଇବା ପାଇଁ ଆମର ଅକବର ଭାଇ, ଆମର ତସିଫ ଭାଇ, ଉସ୍ମାନ ଭାଇ, ଆମର ଅନେକ ଟିମ୍ର କାର୍ଯ୍ୟକର୍ତ୍ତାମାନଙ୍କର ବହୁତ ବହୁତ ଯୋଗଦାନ ରହିଛି ଏଠାରେ। ଆର୍ ଆମେ ବହୁତ ଖୁସି କି ଆମର ଶାସକ ଦଳର ମନ୍ତ୍ରୀମାନଙ୍କର ପାୱାର ରହିଲା ପରେ ବି ଆମେ ଜିତିଲୁ ଆଉ ଜୟଯୁକ୍ତ ହେଲୁ। ଆଉ ବେଶୀ ମୁଁ ବିଶେଷ କହିବି ନାହିଁ। ଆଗାମୀ ଦିନରେ ଦୁନ୍ଦୁ ଗ୍ରାମରେ ଯେମିତି ଉନ୍ନତି ପାଇଁ ଯାହା କାମ ହେବ, ଆମେ ମିଳିମିଶି କରି ଆମେ କରିବା। ଭୁଟ୍ଟୋ ବାବୁଠୁ ଆମେ ଆଶା କରୁଛୁ, ସେ ଆମର ସାଙ୍ଗରେ କାନ୍ଧାରୁ କାନ୍ଧା ମିଶେଇ କରି ଆମର ସାଙ୍ଗରେ କାମକୁ ବଢ଼େଇବେ।
ବିଜୁ ଗୋପାଳ ଗପ, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି। ଗତକାଲି 22/12/2020ରେ ବଡ଼ଦୁନ୍ଦୁ ଗ୍ରାମ ପଞ୍ଚାୟତରେ ଉପନିର୍ବାଚନ ଥିଲା। ଏଇଟା ଜାମଦା ବ୍ଲକରେ ଏଭଳିଆ ଉପନିର୍ବାଚନ ୟା ପୂର୍ବରୁ କେହି ଦେଖିନଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏ ଉପନିର୍ବାଚନ ଗୋଟେ ଅଣସରପଞ୍ଚ ପ୍ରାର୍ଥୀ ପାଇଁ ହେଲା ଏବଂ ଯିଏକି ମୋ ଅନୁମାନରେ 6-7 ମାସ କାର୍ଯ୍ୟକାଳ କ୍ଷମତା ତାଙ୍କ ରହିବ। ଯିଏ ନିର୍ବାଚିତ ହେଲେ ଆମର ଭୁଟ୍ଟୋ ଭାଇ, ସେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ନିର୍ବାଚିତ ହେଲେ। ଦଳର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସମର୍ଥନ ଜଣାଇଥିଲେ। କିନ୍ତୁ ଏଠି ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଦିଆହେଇଥିଲା ମାନନୀୟ କାରାନ ମାରାଣ୍ଡି ମହୋଦୟଙ୍କୁ, ତାଙ୍କୁ ଜିତେଇବା ପାଇଁ ପୁରା ଏଣ୍ଟାୟାର ଜାମଦା ବ୍ଲକ, ବାମନଘାଟି ସବ୍ ଡିଭିଜନର ସମସ୍ତ ଶାସକ ଦଳର ନେତୃମଣ୍ଡଳୀ, ମୟୂରଭଞ୍ଜ ଜିଲ୍ଲାର ଏବଂ ମୟୂରଭଞ୍ଜ ଜିଲ୍ଲାର ପ୍ରଭାରୀ ପ୍ରଣବ ପ୍ରକାଶ ଦାସ ତଥା ମୋରିଡ଼ା ବିଧାୟକ ରାଜକିଶୋର ଦାସ, ସୁଦାମ ମାରାଣ୍ଡି ଏବଂ ତାଙ୍କର ଭାଇ ସୁବୋଧ ମାରାଣ୍ଡି, ଯିଏକି କୁଳିଅଣା ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ସେ ପ୍ରାୟ ଦେବାଶିଷ ମାରାଣ୍ଡି ଏସ୍ଡିସିର ଚେୟାରମ୍ୟାନ୍ ଯିଏ ଏବଂ ବିଗତ ଦିନରେ ଯିଏ ତାଙ୍କର ସାଂସଦ ପ୍ରାର୍ଥୀର ପ୍ରତିଦ୍ୱନ୍ଦିତା କରିଥିଲେ, ପ୍ରାୟ ସପ୍ତାହେ ଧରି ଏଠି ଟଙ୍କା ପଇସା, ମଦ ମାଂସର ପ୍ରଚୁର ଖେଳ ହେଇଥିଲା। ଏଠି ପ୍ରାର୍ଥୀର ବ୍ୟକ୍ତିତ୍ୱ ଏବଂ ଭାରତୀୟ ଜନତା ପାର୍ଟି ଜାମଦା ମଣ୍ଡଳର ଯେଉଁ ନେତୃତ୍ୱ ନେଉଥିଲେ, ପାର୍ଟିକୁଲାରଲି ମହମ୍ମଦ ଆକବର, ମହମ୍ମଦ ଆନାରୁଲ ହକ୍, ଏମାନଙ୍କୁ ଆସ୍ଥା ଭାଜନ ହେଇ ଏମାନଙ୍କର ପ୍ରତି ସେ ଅଞ୍ଚଳବାସୀ ବିପୁଳ ଭାବରେ ବିଶ୍ୱାସ ଭରସା ରଖି ଆଜି ମହମ୍ମଦ ଭୁଟ୍ଟୋଙ୍କୁ 286 ଭୋଟରେ ନିର୍ବାଚିତ କରେଇଛନ୍ତି, ଜିତେଇଛନ୍ତି। 286 ଭୋଟ ବ୍ୟବଧାନରେ ଶାସକ ଦଳର ପ୍ରାର୍ଥୀକୁ ହରେଇ ମହମ୍ମଦ ଭୁଟ୍ଟୋ ଆଜି ନିର୍ବାଚିତ ହେଇଛନ୍ତି।